Good morning all of you. Today we will discussing about your desktop computer science book. Chapter 1, Computer Fundamentals and Devices. ଆମେ ଏସବୁ କିବୋର୍ଡ଼, CPU, monitor ଏସବୁ ଡିସ୍କସନ୍ କରିଥିଲେ। ତ ଆଜି କ୍ୟାପ୍ସ ଲକ୍ କି ବିଷୟରେ ଡିସ୍କସନ୍ କରିବା। Caps lock key. This key is used for typing the letters in capital or uppercase letters. When caps lock key is on, you can see light on the right hand side of the keyboard. ଯେତେବେଳେ caps lock keyଟା on ହୁଏ, ସେତେବେଳେ କିବୋର୍ଡ଼ର ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ଗୋଟେ ଲାଇଟ୍ ଜଳେ। ଏଇ କ୍ୟାପ୍ସ ଲକ୍ କିର କାମ କ'ଣ? So when you type a letter, then it will appear in capital or upper case. ଯେତେବେଳେ ଆମେ ଗୋଟେ ଲେଟରକୁ ଲେଖିବାକୁ ଚାହୁଁ ବା ଗୋଟେ ୱାର୍ଡ଼କୁ ଲେଖିବାକୁ ଚାହୁଁ, ସେତେବେଳେ କ୍ୟାପ୍ସ ଲକ୍ କିକୁ ଧରି ବା କ୍ଲିକ୍ କଲେ, କ୍ୟାପ୍ସ ଲକ୍ କି ଉପରେ କ୍ଲିକ୍ କଲେ ସେଟା କ'ଣ ହୁଏ? କ୍ୟାପିଟାଲ ଲେଟରରେ ସବୁ ଆସେ। For example, if you type memory, memory ଯଦି ଆମେ ଲେଖିବାକୁ ଚାହୁଁ ଗୋଟେ word memory, it will appear on the screen as memory. Capital ଲେଟରରେ ସବୁଯାକ ମେମୋରି ଆସିବ, capital M, capital E, capital M, capital O, capital R, capital I. Caps ଲକ୍ର କାମ ହେଉଛି ସେଟା ଅପର କେସ୍କୁ ଶୋ କରେ ବା କ୍ୟାପିଟାଲ ଲେଟରରେ ସବୁ ଆସେ। If you press the caps lock key again, ଯଦି ଏଗେନ୍ ଆଉ ଥରେ ଆମେ କ୍ୟାପ୍ସ ଲକ୍ କିକୁ ଅନ୍ କରିବା ବା କ୍ଲିକ୍ କରିବା, you will find the caps lock key indicator if off. Now if you type a letter, it will appear in small or lower case. ଯଦି ଆମେ ଆଉ ଥରେ କ୍ୟାପ୍ସ ଲକ୍ କି ଉପରେ ଏଗେନ୍ ପ୍ରେସ୍ କରିବା, ତ ତାପରେ ସେଇଟା କ'ଣ ହେବ? ଯେଉଁ କ୍ୟାପିଟାଲ ଲେଟର ଆସୁଥିଲା, ତାପରେ ସେଇଟା ସ୍ମଲ୍ ଲେଟରକୁ ପଳେଇ ଆସିବ। ବା ଆମ ଯାହା ଫର୍ ଏକ୍ଜାମ୍ପଲ୍, ଯଦି ଆମେ ମେମୋରି ଲେଖିବାକୁ ଚାହୁଁଥିବା, ତ ପୁଣି ସେଇଟା ସ୍ମଲ୍ ଲେଟରରେ ମେମୋରି ହେଇଯିବ। ଏଟାକୁ ଲୋୟର କେସ୍ କୁହାଯାଏ। ଆକୁ upper case means capital letter ଯେତେବେଳେ ଗୋଟେ ୱାର୍ଡ଼ ହେଇଯାଏ, ସେଟା ଅପର କେସ୍ରେ ଯାଏ। ଲୋୟର କେସ୍ ମିନ୍ସ ଯେତେବେଳେ ସେଟା ସ୍ମଲ୍ ଲେଟରରେ ହେଇଯାଏ। ସିଫ୍ଟ କି ବିଷୟରେ ପଢ଼ିବା, ଯେଉଁଟାକି ଆମ କିବୋର୍ଡ଼ରେ ଅଛି। There are two shift keys on the keyboard.
ବୁଢ଼ାମାନଙ୍କର କ'ଣ ଅଛି? ଆମର କ'ଣ?
One is on the left side of keyboard and the other is on the right side of the alphabet key. Shift key ଟା one is on the left side on the keyboard and other is on the right side of the alphabet key. ଏଇ ଯେଉଁ shift key ଟା, ସେଟା ଦିଟା, ଗୋଟେ ହେଉଛି one is on the left side of the keyboard, ଗୋଟେ କିବୋର୍ଡ଼ର ଲେଫ୍ଟ ସାଇଡ଼୍ରେ ଥାଏ caps lock shift key, and ଅଦରଟା ହେଉଛି ଆଲଫାବେଟ୍ କି ପାଖରେ ରାଇଟ୍ ସାଇଡ଼୍ରେ ଥାଏ। Remember, shift key is used in combination with other key. ଏଇ ସିଫ୍ଟ କିଟା ସବୁ କି ସହିତ କମ୍ବାଇନ୍ ହେଇକି ରହିଥାଏ ବା ତାର କମ୍ବିନେସନ୍ ସବୁ କି ସହିତ ଥାଏ। For example, when a shift key is used with number keys, you will get the symbols written above numbers. ଯେମିତିକି ଫର୍ ଏକ୍ଜାମ୍ପଲ୍, ସିଫ୍ଟ କିକୁ ଆମେ ପ୍ରେସ୍ କରିକି ଯଦି ଟୁ ହାଚ୍ ଏଇ କି ଉପରେ ପ୍ରେସ୍ କରିବା, ଗୋଟେ ଫିଙ୍ଗର ଆମର ସିଫ୍ଟ କି ଉପରେ ରହିକି ଆଉ ଗୋଟେ ଫିଙ୍ଗର ଆମର ଯଦି ଟୁ ହାଚ୍ କି ଉପରେ ରହିବ, ତାହେଲେ ସେଟାକୁ ଆମର କେବଳ ଆଟ୍ the rate ହିଁ ଆସିବ, ଏଇ ଆଟ୍ the rate ହିଁ ଆସିବ। କିନ୍ତୁ ଯଦି ଆମେ ଖାଲି ଧର ଯଦି ଆମେ ଖାଲି ଟୁ ଆଉ ଆଟ୍ the rate କିଟାକୁ ପ୍ରେସ୍ କରିବା, ତ ଖାଲି ଟୁ ଆସିବ। ଯଦି ସିଫ୍ଟ ଧରିକି ପ୍ରେସ୍ କରିବା, ତାହେଲେ ଆଟ୍ the rate ଆସିବ, ଉପରଟା ଆସିବ। କିନ୍ତୁ ଯଦି ଖାଲି ଏଇ କିଟାକୁ ପ୍ରେସ୍ କରିବା, ତ ଟୁ ସେଟା ଆସିବ। You should use shift key when only one capital letter is needed. ଆମେ ସିଫ୍ଟ କିକୁ ଯଦି ୟୁଜ୍ କରିବାକୁ ଚାହିଁବା, ତାହେଲେ ସେଟା ଗୋଟାଏ କ୍ୟାପିଟାଲ ଲେଟର ହିଁ ତା ଦେହରେ ଆସିବ। Used caps lock key when entire word is to be written in capital. ଯଦି ଆମେ କ୍ୟାପ୍ସ ଲକ୍ କିକୁ ପ୍ରେସ୍ କରୁଛେ, ତ ଏଣ୍ଟାୟାର କି, ଏଣ୍ଟାୟାର ୱାର୍ଡ଼ଟା ଆମର କ୍ୟାପିଟାଲରେ ଆସିବ। କିନ୍ତୁ ସିଫ୍ଟ କିର କାମ ହେଉଛି କେବଳ ଫାଷ୍ଟ ଲେଟରଟା ତାର କ୍ୟାପିଟାଲରେ ଆସିବ, ଓନ୍ଲି ୱାନ୍ ଲେଟର ତାର କ୍ୟାପିଟାଲରେ ଆସିଥାଏ।
ସ୍ପେସ୍ ବାର୍ କି, ଯେଉଁଟାକି କିବୋର୍ଡ଼ର ସବୁଠାରୁ ବଡ଼ କି ବୋଲି ଆମେ ଜାଣିଛେ space bar key. The longest key you see on the keyboard is the space bar key. It is used to put blank spaces between the words. ମନେକର କିଛି ଗୋଟେ ଆମେ ଟାଇପ୍ କରୁଛେ, ଯେମିତିକି କମ୍ପ୍ୟୁଟର ଟାଇପ୍ କଲେ ତାପରେ ଗୋଟେ ସ୍ପେସ୍ ଆମର ଦରକାର, ତାପରେ ଆଉ ଗୋଟେ ୱାର୍ଡ଼ ଆମେ ଲେଖିବା। ସେଇ ସ୍ପେସ୍ ବାର୍ କିର କାମ ହେଉଛି ସେଇଆ କି କିଛି ଆମେ ଗୋଟେ ଲେଖିସାରି, କିଛି ଗୋଟେ ୱାର୍ଡ଼ ଲେଖିଲା ପରେ ଯେଉଁ ଗୋଟେ ସ୍ପେସ୍ ଦେଇଥାଉ, ଏ ସ୍ପେସ୍ ବାର୍ କିକୁ କ୍ଲିକ୍ କଲେ ହିଁ ସେ ସ୍ପେସ୍ଟା ଆସିଥାଏ। ତାପରେ ପୁଣି ଆମେ ଟାଇପ୍ କରିଥାଉ, ପୁଣି ସ୍ପେସ୍ ଦେଇଥାଉ, ପୁଣି ଟାଇପ୍ କରିଥାଉ। ସ୍ପେସ୍ ବାର୍ କିର କାମ ହେଲା ସ୍ପେସ୍ ଦେବା। କ୍ରସର କଣ୍ଟ୍ରୋଲ କି। କ୍ରସର ଗୋଟେ ମେନ୍ ଜିନିଷ କମ୍ପ୍ୟୁଟର। ଯେମିତିକି ଆମେ କିଛି ଗୋଟେ ଲେଖୁଛେ, କ୍ରସର ମାଧ୍ୟମରେ ହିଁ ଆମେ ସେଟାକୁ ଲେଖୁଛେ, ପଏଣ୍ଟେଡ଼ କରୁଛେ କ୍ରସର ସାହାଯ୍ୟରେ। The arrow keys given on the keyboard are called cursor control key. ଯେଉଁ ଆରୋ କିଟା ଏଇଠି ଆମର ଯାଇଛି, ଏଇଟାକୁ କ୍ରସର କଣ୍ଟ୍ରୋଲ କି ବୋଲି ଆମେ କହିଥାଉ। First you should know what is a cursor. Cursor କ'ଣ ସେ ବିଷୟରେ ପଢ଼ିବା। A cursor is an eye shaped mark which always blinks on the computer screen. ଏଇ କ୍ରସରଟା ହେଉଛି ଗୋଟେ eye shaped, notice this, eye shaped cursor means ଏଇ I ସେପ୍ର ଚିହ୍ନଟାକୁ ଆମେ କ୍ରସର ବୋଲି କହିଥାଉ, ଯେଉଁଟାକି କମ୍ପ୍ୟୁଟର ସ୍କ୍ରିନ୍ରେ ସବୁବେଳ ପାଇଁ ବ୍ଲିଙ୍କ ହେଇକି ରହିଥାଏ। It indicates where the next character will appear. ଏଇଟା ଇଣ୍ଡିକେଟ୍ କରେ ହ୍ୱେୟାର the next, କିଛି ଗୋଟେ ଟାଇପ୍ କଲା ପରେ ନେକ୍ସଟ ପୁଣି କ'ଣ କରି ଲେଖିବା, ତ ସେତିକିବେଳେ ସେଇଟା ଗୋଟେ ସେଇ I ସେପ୍ର ଚିହ୍ନଟା ବା କ୍ରସରଟା ଆସିଥାଏ। So these cursor keys are used to move the cursor in any direction. ଏଇ କ୍ରସର କିଟାକୁ ଆମେ ଏନି ଡିରେକ୍ସନରେ ୟୁଜ୍ କରିପାରିବା, ଯେକୌଣସି ଡିରେକ୍ସନରୁ ବି ୟୁଜ୍ କରିପାରିବା। Four cursor keys are there on the keyboard. ଚାରିଟା କ୍ରସର କିଟେ କିବୋର୍ଡ଼ରେ ଆମର ଥାଏ। Four cursor key for different directions, different direction ପାଇଁ up, down, left and right. Like this, this is left, this is right, this is up and this is down. ଏଇଟା ହେଉଛି, ଏଗୁଡ଼ା ସବୁ ହେଲା cursor key. If you press any key, the cursor will move in the same direction. ଆମେ ଆ ଭିତରୁ ଯେକୌଣସି କିକୁ, ମାନେ ଫର୍ ଏକ୍ଜାମ୍ପଲ୍ ଆମେ ଲୋୟର କେସ୍କୁ ଚାହୁଁଛେ, ଲୋୟର କିକୁ ପ୍ରେସ୍ କଲେ ଆମ ଲୋୟର ଏଇ କମ୍ପ୍ୟୁଟର ସ୍କ୍ରିନ୍ର ଲୋୟରରେ କିଛି ଲେଖିପାରିବା। ଯଦି ଅପରରେ କିଛି ଲେଖିବାକୁ ଚାହୁଁଥିବା, ତ ଅପର କ୍ରସର କିରେ ମାରିଲେ, ଆରୋ କିରେ, ତ ଉପରେ କିଛି ଲେଖିପାରିବା। ଲେଫ୍ଟ, ରାଇଟ୍ ଏହିପରି ଭାବେ ଲେଖିପାରିବା। Enter key. When you finish typing a sentence, then enter key is used. ଯେତେବେଳେ ଏଣ୍ଟର କିର କାମ ହେଉଛି, ଯେତେବେଳେ ଆମେ ସେଣ୍ଟେନ୍ସଟାକୁ ଫିନିଶ୍ କରିଥାଉ, ସେତେବେଳେ ଏଣ୍ଟର କିକୁ ହିଁ ଆମେ ୟୁଜ୍ କରିଥାଉ। It is also used to take the cursor to the next line. ଏଇ କ୍ରସରକୁ ଏଇଟା ନେକ୍ସଟ ଲାଇନ୍କୁ ଯିବା ପାଇଁ ଏଇ ଏଣ୍ଟର କିଟା ସାହାଯ୍ୟ କରିଥାଏ। Delete key. Delete key is used to erase your mistake that you make while typing on a computer. It erases the character to the right of the cursor. ଯେମିତି ଆମେ ପେନସିଲ୍ ରବର ୟୁଜ୍ କରୁ, ଇରେଜର ୟୁଜ୍ କରୁ, କିଛି ଗୋଟେ ଖାତାରେ ଲେଖି ସାରିଲା ପରେ ବା ଆମ କପିରେ ଲେଖି ସାରିଲା ପରେ ଯଦି କିଛି ମିଷ୍ଟେକ୍ ଥାଏ, ତ ଆମେ ରବରରେ ବା ଇରେଜର ସାହାଯ୍ୟରେ ସେଟାକୁ ଇରେଜ୍ କରିଦେଇଥାଉ। ସେମିତି ଡିଲେଟ୍ କିଟା ବି ଗୋଟେ ହେଉଛି କମ୍ପ୍ୟୁଟର ବା କିବୋର୍ଡ଼ର ଥାଏ, ଯେଉଁଟାକି ଆମେ କିଛି ଗୋଟେ ସ୍କ୍ରିନ୍ରେ ଲେଖୁ, ଯେଉଁଟାକି ଆମର ମିଷ୍ଟେକ୍ ହେଇଯାଇଥାଏ, ତାକୁ ଆମେ ଡିଲିଟ୍ କରିଦେବା ପାଇଁ ଚାହୁଁ, ତ ଏଇ ଡିଲିଟ୍ କିକୁ ପ୍ରେସ୍ କଲେ ସେସବୁ ଜିନିଷ ଆମର ଡିଲିଟ୍ ହେଇଯାଇଥାଏ। Backspace key. Backspace key means ଏଇ ଚିହ୍ନ, ଏଇ ଆରୋ ଚିହ୍ନ ଥିବା କିଟା ହେଉଛି ବ୍ୟାକ୍ ସ୍ପେସ୍ କି ଏଇଟା। It has an arrow printed on it. ଆ ଉପରେ ଆରୋ ଚିହ୍ନ ପ୍ରିଣ୍ଟେଡ୍ ହେଇଥିବ କି ଯେଉଁଟାକି ବ୍ୟାକୱାର୍ଡ଼ ଚିହ୍ନ ବୋଲି ବି ଥାଏ। Suppose when you are typing on the computer, if you have typed a wrong letter on left a letter, then you can use the backspace key. It erases the character to the left of the cursor. ଯଦି ଆମେ କିଛି ଗୋଟେ ସେଣ୍ଟେନ୍ସ ଲେଖି ଲେଖି ଆଗକୁ ଯାଉଛେ, ବଟ୍ ସେଇ ସେଣ୍ଟେନ୍ସ ଭିତରେ କିଛିଟା ଆମର ମିଷ୍ଟେକ୍ ହେଇଗଲା, ତ ଆମେ ଏଇ ବ୍ୟାକ୍ ସ୍ପେସ୍ କିକୁ କ୍ରସର ସାହାଯ୍ୟରେ ସେଠାକୁ ନେଇକି ସେଇ ଜାଗାରେ ପ୍ରେସ୍ କରିକି ବା କ୍ଲିକ୍ କରିକି ସେ ଜିନିଷଟାକୁ ଆମେ ସେଠୁ ଇରେଜ୍ କରିପାରିବା। ସପୋଜ୍ ଯେମିତିକି ମୁଁ ମୋ ନେମ୍ ଲେଖୁଛି ସୁଭଦ୍ରା, SU ଜାଗାରେ ଯଦି SA ହେଇଯାଉଛି, ତ ମୁଁ ମୋ ନେମ୍ ୱାର୍ଡ଼ଟାକୁ ଲେଖି ସାରିଲିଣି, ବଟ୍ ସେ ୟୁ ଜାଗାରେ ଏଟା ଯେଉଁ ଅଛି, ସେ ଜାଗାରେ ମୁଁ ବ୍ୟାକ୍ ସ୍ପେସ୍ କିକୁ କ୍ରସର ସାହାଯ୍ୟରେ ନେଇକି କ୍ଲିକ୍ କରିକି ସେଇ ଏକୁ କଟେଇକି ୟୁ ମଧ୍ୟ ସେଠି ଲେଖିପାରିବି।
For example, you are typing a sentence, "My name is Rahul," and by mistake you have typed it as "My name is Rahul's."